Hello students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପୂର୍ବବର୍ଷ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ସାମାଜିକ ପାଠ ବିଭାଗରେ ଆସିଥିଲା। ଆମେ ୟା ପୂର୍ବରୁ ଆଲୋଚନା କରିସାରିଛେ ଭାଷା ପ୍ରଶ୍ନ, ଗଣିତ ପ୍ରଶ୍ନ ଏବଂ ବିଜ୍ଞାନ ପ୍ରଶ୍ନ। ଯଦି ଦେଖିନାହାନ୍ତି, I ବଟନରେ ଆସୁଥିବ, ଯାଇକି ସେଇ ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ସାମାଜିକ ପାଠର 20ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି 2021 ମସିହା ପଞ୍ଚମ କ୍ଲାସ୍ ବୃତ୍ତି ଏକ୍ଜାମରେ ଆସିଥିଲା। ତ ଚାଲନ୍ତୁ ଦେଖିଦେବା କ'ଣ ସବୁ ପ୍ରଶ୍ନ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 61, ପଞ୍ଜାବର ନଙ୍ଗଳଠାରେ କେଉଁ କାରଖାନା ଅଛି? ତ ଏଠାରେ ଗୋଟେ ଜିନିଷ କହିବି, କ୍ଲାସ୍ଟିକୁ ସର୍ବପ୍ରଥମେ ସମସ୍ତେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ କୁହ, କ୍ୱେଶ୍ଚନ୍ ନମ୍ବର 61ର ରାଇଟ୍ ଆନ୍ସର୍ କେଉଁଟା ହେବ? ପଞ୍ଜାବର ନଙ୍ଗଲଠାରେ କେଉଁ କାରଖାନା ଅଛି? ସମସ୍ତେ ଜାଣିଛେ, ଏଇଟା ଆମର ସାମାଜିକ ପାଠରୁ ଆସିଛି। ତ ଆମେ ଆମର ଯେଉଁ ପରିବେଶ ବିଜ୍ଞାନ ବହି ଅଛି, ସେଥିରୁ ହିଁ ପ୍ରଶ୍ନ ଆସିବ, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ସାର କାରଖାନା ଅଛି। ବି ହେବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଗୋଟେ ଭାକ୍ରା ବୋଲି ଅଛି, ସେଠାରେ ମଧ୍ୟ ସାର କାରଖାନା ଅଛି, ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 62, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି? ଜାମ୍ମୁ କାଶ୍ମୀର ଅପସନ୍ ଏ ଦେଇଛି, ବି ଦେଇଛି ଆମର ରାଜସ୍ଥାନ, ସି ଦେଇଛି ନାଗାଲାଣ୍ଡ, ଡି ଦେଇଛି ମଣିପୁର। ତ ପ୍ରଥମଟା ଜାମ୍ମୁ ଅଛି, ହେଲା, ଜାମ୍ମୁ କାଶ୍ମୀର। ତ କେଉଁ ଜାଗାର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧିଥାନ୍ତି? ଚାଲ ଆନ୍ସର୍ ଦେଇଦିଅ। କ୍ୱେଶ୍ଚନ୍ ନମ୍ବର 62, ଯାହାର ସଠିକ ଉତ୍ତରଟି ହେବ ରାଜସ୍ଥାନ। ବି ହେବ ରାଇଟ୍ ଆନ୍ସର୍। ଦେଖିଛନ୍ତି ସମସ୍ତେ ରାଜସ୍ଥାନୀମାନଙ୍କୁ, ସେମାନଙ୍କର ଡ୍ରେସ୍ରେ ଆମର କ'ଣ ହେଇଥାଏ? ଗୋଟିଏ ଗୋଟିଏ ମୋତି ଖଞ୍ଜା ହୋଇଥାଏ, ସେଟା ଚକଚାକ ଚକଚାକ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 63, ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ଦୃଷ୍ଟିରୁ ମେଳ ଖାଉନଥିବା ଯୋଡ଼ିଟି କିଏ? ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ମାନେ କେଉଁ ଉଦ୍ଭିଦ କେଉଁଠାରେ ଦେଖାଯାଏ, ଯେଉଁଟା ଭୁଲ ଅଛି ତାକୁ ଆମେ ବାହାର କରିବା। ଚିର ଉତ୍ତରାଖଣ୍ଡ, ହେନ୍ତାଳ ଓଡ଼ିଶା, ବବୁଲ ଜାମ୍ମୁ ଓ କାଶ୍ମୀର, ଇବୋନି ଆଣ୍ଡାମାନ ଓ ନିକୋବର। ଏ ଚାରୋଟି ମଧ୍ୟରୁ ଗୋଟେ ଭୁଲ ଅଛି, କେଉଁଟା ସେଟା ହେବ? ସେଟା ହେଇଯିବ ଆମର ଅପସନ୍ ସି, ବବୁଲ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଆମର ଆଇସ୍ ମାନେ ବରଫ ଅଞ୍ଚଳରେ ଯେଉଁଟା ହେଉଥିବା ସେଟା ଦେଖାଇବ। ଏଇଟା ଆମର କେଉଁ ଜାଗାର ଦେଇଛି? ଆମର ଭୁଲ ଦେଇଛି। ସି ଏଠାରେ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 64, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ କେବେ ଗଠନ ହୋଇଥିଲା? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ ହୋଇଥିଲା? ଦେଖନ୍ତୁ, ଏଇଟା ଆମର ପରିବେଶ ପ୍ରଦୂଷଣ ଉପରେ ଗୋଟେ ଥିଲା, ଆମେ ଆଲୋଚନା କରିଥିଲେ ସେଇ ପାଠ, ସେଇ ପାଠରୁ ଆସିଛି ଏଇଟା। କ୍ୱେଶ୍ଚନ୍ ନମ୍ବର 64, ଯାହାର ସଠିକ ଉତ୍ତରଟି କେଉଁଟି ହେବ? 1985, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 65, ନିମ୍ନୋକ୍ତ କେଉଁଠାରେ ଉଭୟ ସାମୁଦ୍ରିକ ବନ୍ଦର ଓ ବିମାନ ବନ୍ଦର ଅଛି? ଦେଖ, କେଉଁଠାରେ ଆମର ସାମୁଦ୍ରିକ ବନ୍ଦର, ବିମାନ ବନ୍ଦର ଦୁଇଟା ଯାକ ଅଛି? ବୁଝିହେଉଛି? ଦିଲ୍ଲୀ, କୋଲକାତା, କାଣ୍ଡଲା ଆଉ ପାରାଦୀପ, ସେଠାରେ ଦୁଇଟା ଯାକ ବନ୍ଦର ଅଛି। କ୍ୱେଶ୍ଚନ୍ ନମ୍ବର 65, ଯାହାର ରାଇଟ୍ ଆନ୍ସରଟି ହେବ ଅପସନ୍ ବି, କୋଲକାତା। କୋଲକାତାରେ ଆମର କ'ଣ ଅଛି? ପୋର୍ଟ ମଧ୍ୟ ଅଛି, ସମସ୍ତେ ଜାଣିଛେ, ବନ୍ଦର ଯାହାକୁ କହୁଛେ, ଆଉ ଆମର ବିମାନ ବନ୍ଦର ମଧ୍ୟ ଅଛି, ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 66, ନିମ୍ନୋକ୍ତ କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ସଠିକ ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ ଯାଜପୁର ଦେଇ ପ୍ରବାହିତ ହୋଇ ନାହିଁ। କ୍ୱେଶ୍ଚନ୍ ନମ୍ବର 67, ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା କ'ଣ? ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା କେଉଁଟା? ଗାରୋ, ମିଜୋ, ଖାସି, ବଙ୍ଗଳା। ଦେଖ, ଏହି ପ୍ରଶ୍ନ ଆସିଥାଏ ଆମର ବିଦ୍ୟାଳୟ ପରୀକ୍ଷା ମାନଙ୍କରେ, ଯାହାର ସଠିକ ଉତ୍ତରଟି ହେବ ବଙ୍ଗଳା। ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 68, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଭିନ୍ନ ଅଟେ? ଆମର ଚାରିଟି ଅପସନ୍ ଭିତରୁ କେଉଁଟା ଅଲଗା ଅଛି? ନନ୍ଦା ଦେବୀ, ଗଡୱିନ୍ ଅଷ୍ଟିନ୍, ଦେଓମାଲି, କାଞ୍ଚନଜଙ୍ଘା। କେଉଁଟା ଅନ୍ୟ ଜାଗାରେ ଅଛି? ଅବସ୍ଥିତି ଦୃଷ୍ଟିରୁ କହିଛି, ମାନେ ଗୋଟିଏ ଆମର ଅଲଗା ଜାଗାରେ ଅଛି, ଯାହାକି ଅପସନ୍ ସି କୋରାପୁଟରେ ଅଛି। କ୍ୱେଶ୍ଚନ୍ ନମ୍ବର 69, ନିମ୍ନୋକ୍ତ ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ସମସ୍ତେ ଜାଣିଛେ, ରଥ ପରି ଦେଖାଯାଉଥାଏ, ଚଳନ୍ତା ରଥ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, କୋଣାର୍କ ମନ୍ଦିର। କ୍ୱେଶ୍ଚନ୍ ନମ୍ବର 70, ନିମ୍ନୋକ୍ତ କେଉଁ ଦେଶ ସହିତ ଆମ ଦେଶର ଆମଦାନୀ ଓ ରପ୍ତାନୀ କାରବାର ହୋଇନଥାଏ? କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନୀ ହେଇନଥାଏ? ସମସ୍ତେ ଜାଣିଛେ, ଜାପାନ ସହ ହୋଇଥାଏ, ଯୁକ୍ତରାଜ୍ୟ ସହିତ ହୋଇଥାଏ, ସୋଭିଏତ ସହିତ ହୋଇଥାଏ। ଦକ୍ଷିଣ ଆଫ୍ରିକା ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 71, କେଉଁ ଦ୍ରବ୍ୟଟି ଭାରତ ବିଦେଶରୁ ଆମଦାନୀ କରିଥାଏ? ଆମଦାନୀ କହିଲେ କ'ଣ? ଆଣିବା। କେଉଁ ଦ୍ରବ୍ୟଟି ଆମର ବିଦେଶରୁ ଆସିଥାଏ? ଚିନି, କାଗଜ, ତାପରେ ଅଛି ଆମର ଝୋଟ ଚାଉଳ। କେଉଁଟା ଆମର ବିଦେଶରୁ ଆସିଥାଏ? ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିଲା? ବି ହେବ ଆମର ରାଇଟ୍ ଆନ୍ସର୍, ଯାହାକୁ ଆମେ କହୁଛେ କାଗଜ। କାଗଜ ଆମର ବିଦେଶରୁ ଆମଦାନୀ କରାଯାଇଥାଏ। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 73କୁ। ଗ୍ଲୋବ ଉପରେ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ରେଖାକୁ କ'ଣ କୁହାଯାଏ? ଆମର ଗ୍ଲୋବ ଅଛି, ଦୁଇ ଭାଗ ଥାଏ, ଯେଉଁ ମଝିରେ ରେଖା ଥାଏ ତାକୁ ଆମେ ବିଷୁବ ରେଖା ବୋଲି କହିଥାଉ। ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 74, ଭାରତକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ। ପ୍ରାକୃତିକ ବିଭାଗ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, ଛଅ ଭାଗରେ ବିଭକ୍ତ କରାଯାଇଛି। ହେଲା। କ୍ୱେଶ୍ଚନ୍ ନମ୍ବର 75, ପ୍ରସିଦ୍ଧ ବେଲୁର ମଠ କେଉଁଠାରେ ଅଛି? ସମସ୍ତେ ଜାଣିଛେ ବେଲୁର ମଠ କେଉଁଠାରେ ଅଛି, ସେଟା ଆମର କୋଲକାତାରେ ଅଛି। ତ ରାଇଟ୍ ଆନ୍ସର୍ ହେଇବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 76, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୋଇଥାଏ? ଭାରତର କେଉଁଠାରେ ଆଖୁ ଚାଷ ହୋଇଥାଏ? କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 77, କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ମନେକର ଏଟା ହେଉଛି ଆମର ଇଣ୍ଡିଆ, ଏ ସାଇଡ଼କୁ ପୂର୍ବ କହୁଛେ ଆମେ, ପୂର୍ବ ଦିଗରେ ନାହିଁ, କେଉଁ ଦେଶଟା ନାହିଁ? ଭୁଟାନ, ମିଆଁମାର, ଥାଇଲାଣ୍ଡ, ବାଂଲାଦେଶ। କେଉଁଟା ହେବ? ଏଠାରେ ରାଇଟ୍ ଆନ୍ସର୍ ହେବ ବି, ମିଆଁମାର। କାରଣ ଯଦି ଭାରତ ଏମିତିଆ ରହିଲା, ମିଆଁମାର ଆମର ଉପରକୁ ରହୁଛି, ତ ପୂର୍ବରେ ଅବସ୍ଥିତ ହେଲା କି? ହେଲାନି। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 78, ଭାରତର ମୁଖ୍ୟ ସ୍ଥଳ ଭାଗକୁ ଅଳଗା ହୋଇ ବଙ୍ଗୋପସାଗରରେ ରହିଥିବା ଦ୍ୱୀପପୁଞ୍ଜର ନାମ କ'ଣ? ବଙ୍ଗୋପସାଗର ଆମର ତିନୋଟି ସାଗର ଅଛି। ମନେକର ଏଟା ଭାରତ, ଏ ସାଇଡ଼ରେ ରହିଲା ଆମର ବେ ଅଫ୍ ବେଙ୍ଗଲ ବଙ୍ଗୋପସାଗର, ଇଣ୍ଡିଆନ୍ ଓସିଆନ୍ ଯାହାକୁ ଆମେ ଭାରତ ମହାସାଗର କହୁଛେ, ଏ ସାଇଡ଼କୁ ଅଛି ଆମର ଆରବିଆନ୍ ସି, ଆରବ ସାଗର। ତାହେଲେ ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜଟି ଅଛି? ଏ ସାଇଡ଼ରେ ଯେଉଁଟା ଅଛି, ଶ୍ରୀଲଙ୍କା, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ମିନିକୟ ଦ୍ୱୀପପୁଞ୍ଜ। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ସଠିକ୍ ଉତ୍ତରଟି ହେବ ଆଣ୍ଡାମାନ ନିକୋବର। ଏ ସାଇଡ଼ରେ ଅଛି ଆମର ଆଣ୍ଡାମାନ ନିକୋବର, ଏ ସାଇଡ଼ରେ ଅଛି ଆମର ଲାକ୍ଷାଦ୍ୱୀପ। ହେଲା। କ୍ୱେଶ୍ଚନ୍ ନମ୍ବର 79, ରଙ୍ଗ ଦ୍ୱାରା ଭୂମିରୂପ ପ୍ରଦର୍ଶନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ ବା ମେଳକ ନାହିଁ? କେଉଁଟା ଭୁଲ ଦେଇଛି? ମରୁଭୂମି ବାଦାମୀ ରଙ୍ଗ, ଉଚ୍ଚଭୂମି ଗାଢ଼ ବାଦାମୀ ରଙ୍ଗ, ମାଲଭୂମି ଫିକା ବାଦାମୀ ରଙ୍ଗ, ସମତଳ ଭୂମି ସବୁଜ ରଙ୍ଗ। ତାହେଲେ କେଉଁଟା ମେଲ ଖାଉନି? ମରୁଭୂମି, ଯାହାକି ଆମର ହଳଦିଆ ରଙ୍ଗ ହେବା କଥା। ଅପସନ୍ ଏ ଭୁଲ ଦେଇଛି। କ୍ୱେଶ୍ଚନ୍ ନମ୍ବର 80, 80 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। ନିମ୍ନୋକ୍ତ କେଉଁ ଫସଲଟି ଲାଲ ଓ ହଳଦିଆ ମାଟିରେ ଭଲ ହୋଇଥାଏ? ଲାଲ ମାଟିରେ ଏବଂ ହଳଦିଆ ମାଟିରେ ଆମର ଫସଲଟା ଭଲ ହେବ। କପା, ଧାନ, ଗହମ, ଚିନାବାଦାମ। କେଉଁଟା ହେବ ରାଇଟ୍ ଆନ୍ସର୍? 80 ନମ୍ବର ପ୍ରଶ୍ନ। ଡି ହେବ ରାଇଟ୍ ଆନ୍ସର୍, ଚିନାବାଦାମ। ତ ଏହା ଥିଲା ଆମର ସାମାଜିକ ବିଜ୍ଞାନର ପ୍ରଶ୍ନ, ଯାହାକି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ା ଆସୁଛି। ତ ସମସ୍ତେ ସାମାଜିକ ବିଜ୍ଞାନ ପାଠକୁ ଭଲସେ ପଢ଼, କାରଣ ଆମର ଓଡ଼ିଆ ଆଉ ଗଣିତ ସମସ୍ତେ କରିପାରିବେ ଏବଂ ବୌଦ୍ଧିକ ପରୀକ୍ଷା କରିପାରିବେ। ବାକି ରହିଲା ସାମାଜିକ ଓ ବିଜ୍ଞାନ ପାଠ, ଯେଉଁମାନେ ଭଲ ସ୍କୋର କରିବେ ତାଙ୍କର ଭଲ ମାର୍କ ହେବ ଏବଂ ତାଙ୍କୁ ନବୋଦୟ ମିଳିପାରିବ। ତ ଦେଖା ହେବା ନେକ୍ସଟ ଗୋଟେ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ବୌଦ୍ଧିକ ପରୀକ୍ଷା ବା ବୌଦ୍ଧିକ ପ୍ରଶ୍ନ ଉପରେ ଆଲୋଚନା କରିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।